କାର୍ତ୍ତିକ ପୂର୍ଣ୍ଣିମାରେ ସୁନା ଦର ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଛି। କମିଲା ସୁନା ଦର, ଜାଣନ୍ତୁ ଆଜିର ଦର କେତେ ରହିଛି। ଛଟ୍ ପୂଜା ପରେ ସୁନା ରୂପା ମୂଲ୍ୟ ତୀବ୍ର ହ୍ରାସ ଘଟିଛି। ଏକ ସମୟରେ ରୂପା ସୁନା ମୂଲ୍ୟ 1 ଲକ୍ଷ ଟଙ୍କା ପାଖାପାଖି ପହଞ୍ଚି ସାରିଥିଲା। କିନ୍ତୁ ବର୍ତ୍ତମାନ ଏହା ପ୍ରାୟ 11,000 ହ୍ରାସ ପାଇଛି। ଏହା ବ୍ୟତୀତ ସୁନା ଦରରେ ମଧ୍ୟ ବଡ଼ ପରିବର୍ତ୍ତନ ଘଟିଛି। ଗତ କିଛି ଦିନ ଧରି ବଢ଼ି ଚାଲିଥିଲା ସୁନା ଦର। ଦୀପାବଳିରେ ସୁନା ଦର ବୃଦ୍ଧି ପାଇବା ପରେ 82,000 ପାର କରିଥିଲା। ଏବେ ଦର ଉପରେ ସାମୟିକ ଭାବେ ଲାଗିଛି ବ୍ରେକ୍। ଆଜି ପୁଣି ସୁନା ଦର ଟିକେ କମିଛି। ସେହିପରି ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 69,350 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 75,650 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 69,350 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 76,650 ଟଙ୍କା ହୋଇଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 69,500 ଟଙ୍କା ଏବଂ 75,800 ଟଙ୍କା ରେକର୍ଡ ହୋଇଛି। ଦିଲ୍ଲୀରେ 69,500 ଟଙ୍କା ଓ 76,800 ଟଙ୍କା ରେକର୍ଡ କରାଯାଇଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ସୁନାର ମୂଲ୍ୟ 69,350 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 75,650 ଟଙ୍କା ରେକର୍ଡ କରାଯାଇଛି। ପୂର୍ବ ଭାରତର ପ୍ରମୁଖ ସହର କଲିକତାରେ ଯଥାକ୍ରମେ 69,350 ଟଙ୍କା ଓ 75,550 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 79,500 ଟଙ୍କାରେ କାରବାର ହୋଇଛି। ଏହା ଥିଲା ଆଜିର ସୁନା ଦର। ପୁଣି ଦେଖାହେବ ନୂତନ ଏକ ଭିଡ଼ିଓରେ।